କୋଶଳାଞ୍ଚଳରେ କାମଧନ୍ଦା ନଥିବାରୁ ଏଠାକାରୁ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଦାଦନ ଖଟି ଯାଇଥିବା ବେଳେ କରୋନା ଭଳି ଅସୁବିଧା ସମୟରେ ମଧ୍ୟ ରାଜ୍ୟ ସରକାର କୋଶଳାଞ୍ଚଳର ଶ୍ରମିକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଲକଡାଉନ ସମୟରେ ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଦାଦନ ଖଟିବାକୁ ଯାଇ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଖାସ୍ କିଛି ଆନ୍ତରିକତା ଦେଖାଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ରାଜ୍ୟର ଅନ୍ୟ ଅଞ୍ଚଳର ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ବେଶ ତତ୍ପରତା ପ୍ରକାଶ କରୁଛନ୍ତି। ଏହା କହି କୋଶଳ ରାଜ୍ୟ ସମନ୍ୱୟ ସମିତି ଓ ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଉଭୟ ସଂଗଠନର ବନମାଳୀ ନାୟକ, ଅଚ୍ୟୁତ ସିପୁନ ଖମାରୀ ଓ ଗିରିଧାରୀ ଭୋଇ ପ୍ରମୁଖ 3 ଜଣ ଯୁବକ ଚାଲି ଚାଲି ବେଲପଡ଼ାରୁ ଆସି ବଲାଙ୍ଗୀର ପହଞ୍ଚିଛନ୍ତି। ବଲାଙ୍ଗୀରରେ ପହଞ୍ଚିବା ପରେ ସେମାନଙ୍କୁ କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଆବାହକ ପ୍ରମୋଦ କୁମାର ମିଶ୍ର, ମନୋରଞ୍ଜନ ସାହୁ, ରବି ମିଶ୍ର, ଡୋଳାମଣି ପ୍ରଧାନ, ରିଲୁ ରଥ, ବିନୋଦ କାଲସାଏ ଓ ରଣରାଜ ସିଂଦେଓ ପ୍ରମୁଖ ଭବ୍ୟ ସ୍ୱାଗତ କରିଥିଲେ। ପରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶଙ୍କର ସିଂ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରକୁ ରାଜ୍ୟର ସମସ୍ତ ଶ୍ରମିକକୁ ନ ଆଣି ଓ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ବ୍ୟବସ୍ଥିତ କରିବା ପାଇଁ ଦାବିପତ୍ରରେ ଦାବି କରାଯାଇଛି।
କୋଶଳ ଆନ୍ଦୋଳନର 3 ଜଣ ବୀର ଯୋଦ୍ଧା ସେମାନେ ବେଲପଡ଼ା ଅଞ୍ଚଳରୁ ଚାଲି ଚାଲି ଆସିକିରି ପଦଯାତ୍ରାରେ ଆଜି ରାଜ୍ୟ ପ୍ରଶାସନକେ ଦାବି ଦେବାର ଲାଗି ଆସିଛନ୍ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେ ଇ ଯେନ୍ ଦାଦନ ଶ୍ରମିକ ଆମର ଅଞ୍ଚଳରୁ ଯାଇଛନ୍ ବାହାରକେ ଖଟି, ଏ ପେଣ୍ଡେମିକ୍ ସମୟରେ ସେମାନଙ୍କୁ ଉଦ୍ଧାର କରବାରେ ସରକାର କାହିଁ ଲାଗି ଆଞ୍ଚଳିକ ବୈଷମ୍ୟ ଦେଖାଉଛନ୍? କାହିଁ ଲାଗି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ପହିଲା ଲୋକ ଅଣାଗଲା, କାହିଁ ଲାଗି ଆମ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ନାଇଁ ଅଣାଯାଇ ପାରବାର୍? 2 ନମ୍ବର କଥା ହେଲା ଯେ ଯେନ୍ ବଲାଙ୍ଗୀର ଜିଲ୍ଲାରେ ବାହାରର ଜିଲ୍ଲା ଲୋକମାନଙ୍କୁ ଆଣିକି, ବିଶେଷ କରି କୋଷ୍ଟାଲ ବେଲ୍ଟର ଲୋକମାନଙ୍କୁ ଆଣିକରି ଇନ କାହିଁକି ଜମା କରାଯାଉଛେ? ଏବଂ 3 ନମ୍ବର କଥା ହେଲା ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଯେନ୍ ଅବ୍ୟବସ୍ଥା, ଯେନ୍ ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କା ଆସିଛେ କିନ୍ତୁ ଦୁର୍ନୀତି ହେଉଛି, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଯେନ୍ ପ୍ରକାର ଅବ୍ୟବସ୍ଥାରେ ଲୋକ ରହିଛନ୍ ତାର ପ୍ରତିବାଦରେ ଆଜି ସେମାନେ ପଦଯାତ୍ରାରେ ଆସିଛନ୍। ଏମାନଙ୍କର ଦାବି ଅଛି, ଆମର କୋଶଳ ଆନ୍ଦୋଳନର ଦାବି ଅଛି ଯେ ଯେତିକି ମାଇଗ୍ରାଣ୍ଟସ୍ ଲେବରର ଆମର ଏରିଆରେ ଅଛନ୍ ସମସ୍ତଙ୍କୁ ତୁରନ୍ତ ଅଣାଯାଉ, ଠିକ୍ ହିସାବରେ ସେମାନଙ୍କୁ ରଖାଯାଉ, ବାହାରର ଯେନ୍ ମାନଙ୍କୁ ଅଣାହେଉଛି ତାଙ୍କୁ ତାଙ୍କର ଜିଲ୍ଲାକେ ନିଆଯାଉ ଏବଂ ଇନ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ମଧ୍ୟ ମାନବର ଉପଯୋଗୀ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ, ଆଉ ବିଶେଷ କରି ଜନବସତିପୂର୍ଣ୍ଣ ଅଞ୍ଚଳରୁ ଟିକେ ବାହାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିକିରି ଲୋକମାନଙ୍କୁ ଉପଯୁକ୍ତ ଦିଆଯାଉ ଏବଂ ଯେନ୍ ପର୍ ହେଡ଼୍ ଏକ୍ସପେନ୍ସେସ୍ ଦେବାର୍ ଲାଗି ଯୋଜନା ହେଇଛେ ତାକେ ମଧ୍ୟ ସଠିକ୍ ଭାବରେ ଦିଆଯାଉ। ଆମର ସନ୍ଦେହ ହେଉଛି ଏଥିରେ ବହୁତ ବଡ଼ ଘୋଟାଲା ହେଉଛି ଏବଂ ସେଥିର୍ଲାଗି କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଡାଲି ପାଣି ଟିକେ ଦିନର 2:30 ବଜେ ଦିଆଯାଉଛେ, ସକାଳ 10 ବଜେ ଟିଫିନ୍ ଦିଆଯାଉଛି ଏବଂ ସେନ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ହେବାର। ତେଣୁ ଆଜି ଏଇ ଯେନ୍ ତିନିଟା କଥା ଉଠିଛେ, ଏଇ ଅଞ୍ଚଳର ଯେନ୍ମାନେ ଯାଇଛନ୍ ସେମାନଙ୍କୁ ଆଞ୍ଚଳିକ ବୈଷମ୍ୟ ଦେଖେଇକିରି ଯେନ୍ ଡେରି କରାଯାଉଛି, ଅଣାଯାଉଛେ, ସେମାନଙ୍କୁ ଅଣାଯାଉ, ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଉ, ସରକାରର ଯାହା ଯାହା ଯୋଜନା ଅଛି ସେମାନଙ୍କୁ ଦିଆଯାଉ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ମଧ୍ୟ ଗୋଟେ ମାନବ ଉପଯୋଗୀ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ ଏବଂ ଜନବସତିପୂର୍ଣ୍ଣ ଅଞ୍ଚଳରୁ ବାହାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିକିରି ଉପଯୁକ୍ତ ଚିକିତ୍ସା ଆମ ଲୋକମାନଙ୍କୁ ଦେଇକରି ଥଇଥାନ କରାଯାଉ।